ଇଏ ନୁହଁ, ଆମେ ଖାଲି ହଇରାଣ। ତାଙ୍କର କମିଟମେଣ୍ଟ ପାଇଁ ଆଉ ଗାଡ଼ି ଧରିଛି। ଭାଇଙ୍କର ମୁଁ ଟିଭିରେ ବି ଦେଖିଛି, ୟୁଟ୍ୟୁବରେ ଭିଡ଼ିଓ ଦେଖିଛି ଯେ ସେ ଯେଉଁ ଦଳର ହୁଅନ୍ତୁ, କମିଟମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ସେମିତି କମେ ଦିନ ରାତି କମିଟମେଣ୍ଟ ନା। ସିଏ ନବୀନ ବାବୁଙ୍କୁ ଭଲ ପାଆନ୍ତୁ କି ଆଉ କେଉଁ ନେତାଙ୍କୁ ଭଲ ପାଆନ୍ତୁ, ମୋତେ ଦରକାର ଏଇଭଳିଆ କମିଟମେଣ୍ଟ ମିଳୁ ଯେ ଆଜି ଗୋଟେ ଦଳ, ପରଦିନ ଆଉ ଗୋଟେ ଦଳ, ତାପରେ ଆଉ ଗୋଟେ ଦଳ, ସେଭଳିଆ ଲୋକ ଆମକୁ ଦରକାର ନାହିଁ। ଏଇଭଳିଆ ଲୋକ ଦରକାର ଯିଏ ଗୋଟିଏ ନେତାକୁ ଭଲ ପାଇବ, କମିଟେଡ଼ ରହିବ। ତା ମାନେ ସେ ଯିଏ କମିଟେଡ଼, ସିଏ ଓଡ଼ିଶାକୁ ଭଲ ପାଇବ। ଯିଏ ଦଳ ବଦଳୁ, ଯିଏ ଆସିକି ଏଠି ଚେଞ୍ଜ କଲା, ସେଠି କଲା, ସେ ଜାଣିଥାନ୍ତୁ ସେମାନେ ନିଜେ ବି ବିକ୍ରି ହେଇପାରିବେ ଆଉ କେଉଁ ଦଳକୁ ବିକ୍ରି କରିକି ବି ପଳେଇବେ ତାଙ୍କ ସମୟ। ତ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ଭଳିଆ କମିଟମେଣ୍ଟ ଆମ ଭିତରେ ବି ଆସୁ, ମୁଁ ସେ ଆଶା କରି। ସବୁ ଓଡ଼ିଶାବାସୀ ବି ଏଇଆ ଜାଣନ୍ତୁ ଯେ ଗୋଟିଏ ଦଳକୁ ଭଲ ପାଆନ୍ତୁ, ଗୋଟିଏ ନେତାକୁ ଭଲ ପାଆନ୍ତୁ ସଦାବେଳେ, ସେ ଗୋଟିଏ। ଯେମିତି ସୁର ଭାଇ, ଆମର ପ୍ରିୟ ସୁର ଭାଇ, 50 ବର୍ଷ ହେଇଗଲା ପଛେ ଥରେ ବି ତାଙ୍କର କେଉଁଠି ମାନେ ସେ କେବେ ବି ତାଙ୍କ ମନରେ ଆସିନି ଦଳ ଚେଞ୍ଜ କରିବେ, କେଉଁ ନେତାକୁ change କରିବେ। Commitment is the key word. ସମସ୍ତେ କମିଟେଡ଼ ହେଇକି କାମ କରନ୍ତୁ। ଧନ୍ୟବାଦ।